ଦୀର୍ଘ 14 ବର୍ଷର ବ୍ୟବଧାନ ପରେ ଫେରି ପାଇଛି ମା ତାର ହଜିଲା ପୁଅକୁ। ଖୁସିରେ ଆଖିରୁ ଲୁହ ଝରି ଯାଉଛି, ଘରେ ଖୁସିର ଲହରୀ ଖେଳି। ସେ ଧନ୍ୟବାଦ ଜଣାଇଛନ୍ତି ମାନବବାଦୀ ହରିୟାଣାର ଲେହେଣ୍ଡଲା ନିବାସୀ ସରପଞ୍ଚ ଅଜବ ସିଂଙ୍କୁ। ଠାକୁରମୁଣ୍ଡା ନିକଟ ରୁଗୁଡ଼ିବେଡ଼ା ଗ୍ରାମର ଅଭିମନ୍ୟୁ ଦାସଙ୍କ ପୁଅ ଶ୍ରୀଧର ଦାସ ମସ୍ତିଷ୍କ ବିକୃତ ଯୋଗୁଁ 14 ବର୍ଷ ପୂର୍ବେ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ମିଳିନଥିଲା ସନ୍ଧାନ। ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। ଲୁହ ଶୁଖିଯାଇଥିଲା ମାର ଆଖିରୁ। ସତେ ତା ଗଣ୍ଠିଧନ କୁଆଡ଼େ ହଜିଗଲା। ଏଣେ ଶ୍ରୀଧର ବୁଲି ବୁଲି ହରିୟାଣାରେ ପହଞ୍ଚିଥିଲେ। ପାଗଳ ଅବସ୍ଥାରେ ରାସ୍ତାରେ ମାଗି ଯାଚି ବଞ୍ଚୁଥିଲେ। ଅକ୍ଟୋବର 2022 ସରପଞ୍ଚ ଅଜବ ସିଂଙ୍କର ନଜର ପଡ଼ିଲା ଶ୍ରୀଧରଙ୍କ ଉପରେ। ଆଉ ସେଦିନ ବଦଳି ଯାଇଥିଲା ଶ୍ରୀଧରଙ୍କର ଜୀବନ। ଅକ୍ଟୋବର ମାସ ସତରେ ତାଙ୍କ ପାଇଁ ନେଇ ଆସିଥିଲା ଖୁସି ଆଉ ପରିବର୍ତ୍ତନର ଗୋଟେ ନୂଆ ଦିଗ। ଦାଢ଼ି ଚୁଟି କାଟିବା ସହ ତାଙ୍କୁ ସଫା କରାଇଥିଲେ ସରପଞ୍ଚ। ସବୁ ତଥ୍ୟ ନେଇ ମୟୂରଭଞ୍ଜ ଏସ୍ପିଙ୍କୁ ଫୋନ୍ ଯୋଗେ କଥା ହୋଇଥିଲେ ସରପଞ୍ଚ ଅଜବ ସିଂ। ଏସ୍ପି ଠାକୁରମୁଣ୍ଡା ଥାନାକୁ ଖବର ଦେବା ପରେ ଚିହ୍ନଟ କରାଯାଇ ରୁଗୁଡ଼ିବେଡ଼ା ଅଭିମନ୍ୟୁ ଦାସଙ୍କ ପୁଅ ବୋଲି ଜଣାପଡ଼ିଥିଲା। ଆଉ ଶେଷରେ ମା ପାଖରେ ପହଞ୍ଚିଥିଲା ତାର ପୁଅ। 3 ମାସ ପୂର୍ବରୁ ପରିବାର ଲୋକ ଜାଣି ମଧ୍ୟ ସେଠାରୁ ଯାଇ ଆଣିବାକୁ ଅସମର୍ଥ ପ୍ରକାଶ କରିଥିଲେ। ଫଳରେ ସରପଞ୍ଚ 22 ତାରିଖରେ ନିଜେ ଆଣି ସନ୍ଧ୍ୟାରେ ଠାକୁରମୁଣ୍ଡା ଥାନାରେ ପହଞ୍ଚାଇ ଦେଇଥିଲେ। ଖବର ପାଇ ପରିବାରର ସଦସ୍ୟ ବାପା, ମା, କକା ଆଦି ଆସି ଶ୍ରୀଧରଙ୍କୁ ଘରକୁ ନେଇ ଆସିଛନ୍ତି। ହରିୟାଣାର ଫରିଦାବାଦ ଜିଲ୍ଲାର ଲେହେଣ୍ଡାଲା ସରପଞ୍ଚ ଅଜବ ସିଂଙ୍କ ମାନବିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଯାହା ହେଉ, ତାଙ୍କ ମାନବିକତା ପାଇଁ ଆଜି ମାଟି ଫେରି ପାଇଛି ତାର ହଜିଲା ପୁଅକୁ। ହୃଦୟ ଭଗବାନ ଚାହିଁଲେ କ'ଣ ଯେ ନ ହୁଏ। ତାଙ୍କ ଇଚ୍ଛାରେ ପବନ ବହେ ତ ତାଙ୍କ ଇଚ୍ଛାରେ ଝଡ଼ ବି ଆସେ। ଆଉ ପୁଣି ତାଙ୍କ ଇଚ୍ଛା ହେଲେ ସବୁ ଝଡ଼ କଟିଯାଏ। ଆକାଶରୁ ମେଘ ଢାଙ୍କି ଦେଇଥିବା ସେଇ ବାଦଲ ପୁଣି ଜହ୍ନକୁ ଫେରାଇ। ଆଉ ସେହିପରି ଆଜି ଘଟିଛି ଶ୍ରୀଧରଙ୍କ ଜୀବନରେ। ଯାହା ହେଉ, ସେ ଆଜି ଫେରି ଆସିଛନ୍ତି ତାଙ୍କ ନିଜ ଗାଁ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Black Kit News Odia.